ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଏଇ କାହାଣୀଟି ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଏ କାହାଣୀଟି ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି। ଚାରିଟା ସାଙ୍ଗ ଭିତରୁ ଗୋଟେ ସାଙ୍ଗ ଏମିତି ଥାଏ, ଯାହାକୁ କିଛି ହେବା ଆଗରୁ ଜଣା ପଡ଼ିଯାଏ। କିଛି କିଛି ମଣିଷ ଏମିତି ବି ଥାଆନ୍ତି, ଯାହା ପାଖରେ କିଛି ସ୍ପେଶାଲ ଏବିଲିଟି ଥାଏ। ସେଇ ଚାରି ସାଙ୍ଗ ଭିତରୁ ଜଣଙ୍କର ନାଁ ରୋହିତ। ତା ପାଖରେ କିଛି ଏମିତି ସ୍ପେଶାଲ ଏବିଲିଟି ଥାଏ, କିଛି ହେବା ଆଗରୁ ତାକୁ ସ୍ୱପ୍ନ ହଉ କିମ୍ବା କିଛି ବି କାରଣରୁ ଜଣା ପଡ଼ିଯାଏ। ଆଉ ସେଦିନ ତାକୁ କିଛି ଏମିତି ଦେଖାଗଲା, ଯାହାକୁ ଦେଖିକିନା ଚାରି ସାଙ୍ଗ ପୁରା ଡରି ଯାଇଥିଲେ। ଚାରି ସାଙ୍ଗଙ୍କର ରୋହିତର ଆଖି ସାମ୍ନାରେ ଜୀବନ ଚାଲି ଯାଉଥିଲା। ଗୋଟେ ସ୍ତ୍ରୀ ଲୋକ, ଯିଏକି ଗୋଟେ ଛୁରୀଟିଏ ଧରି ସେ ଚାରି ସାଙ୍ଗଙ୍କର ହତ୍ୟା କରୁଥିଲା। ଆଉ ହତ୍ୟା ବି ଏମିତି ନାହିଁ, ବହୁତ ଦର୍ଦନାକ ହତ୍ୟା ଥିଲା। ଛୁରୀଟିଏକୁ ତାଙ୍କ ଦେହ ଭିତରେ ପୁରା ପୂରେଇକିନା ଫାଡ଼ି ଦେଉଥାଏ, ଚିରି ଦେଉଥାଏ। ଏତେ ଭୟଙ୍କର। ଯେତେବେଳେ ଏମିତି ଘଟଣା ସବୁ ରୋହିତ ସାମ୍ନାରେ ହେଉଥାଏ, ରୋହିତ ଏସବୁକୁ ଦେଖୁଥାଏ, ସେଇ ସମୟରେ ତାକୁ କେମିତି ଲାଗିବ? ଆଉ ତାଙ୍କ ଚାରି ସାଙ୍ଗକୁ ଯେତେବେଳେ ରୋହିତ ଜଣାଏ କି ମୁଁ କିଛି ଏମିତି ଜିନିଷ ଦେଖିଲି, ଯେଉଁଟାକି ବୋଧେ ତମେ ବିଶ୍ୱାସ କରିବନି, ସେମିତି ସିଚୁଏସନରେ ତାଙ୍କ ଚାରି ସାଙ୍ଗଙ୍କର କ'ଣ ହେବ? କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଭାଇ, ତମେ ବିଶ୍ୱାସ କରିବନି, ମୋର ଏହି ଚ୍ୟାନେଲରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନି। ମୋର ରିକ୍ୱେଷ୍ଟ ଅଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଯିଏ ବି ଆପଣ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କୁ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାହିଁକି ନା 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏଇ ଚ୍ୟାନେଲ ମାଧ୍ୟମରୁ କିଛି ଟଙ୍କା ଅର୍ନ କରିପାରିବି। ଆପଣ ଯଦି ସପୋର୍ଟ କରିବେ, ତାହେଲେ ମୁଁ ବହୁତ ଜଲ୍ଦି ଏ ଚ୍ୟାନେଲ ମାଧ୍ୟମରୁ କିଛି ଟଙ୍କା ଅର୍ନ କରିପାରିବି। ଆଶା ଅଛି ଆପଣ କରିନେବେ, କାହିଁକିନା ଏତେ ପରିଶ୍ରମ କରିକି ଆପଣଙ୍କ ପାଇଁ ଗୋଟେ ଗୋଟେ ସତ କାହାଣୀ ଖୋଜିବା ବହୁତ ମୁସ୍କିଲ କରାହେଇଯାଉଛି। ଆଜିଠୁ ପାଖାପାଖି 20-25 ବର୍ଷ ତଳର କାହାଣୀ। ଆଉ ଏ କାହାଣୀଟା ଚାରି ସାଙ୍ଗଙ୍କର, ଯାହା ସାଙ୍ଗରେ କିଛି ଏମିତି ବହୁତ ଭୟଙ୍କର ଘଟଣା ଘଟିଥିଲା। ଏ କାହାଣୀରେ ମେନ୍ କ୍ୟାରେକ୍ଟର ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ରୋହିତ, ଆଉ ତାଙ୍କର ତିନି ସାଙ୍ଗର ନାଁ ହେଉଛି ରାଜେଶ, ଅବିନାଶ, ପ୍ରକାଶ। କାହାଣୀଟି ବେସିକାଲି ରାଉରକେଲାର। ଆଉ ରାଉରକେଲାରେ 20-25 ବର୍ଷ ଆଗରୁ କିଛି ଏମିତି ଘଟଣା ଘଟିଥିଲା, ଯେଉଁଟାକି ମୋତେ ଆଜି ଏ କାହାଣୀଟା ମିଳିଲା ଆଉ ମୁଁ ଆପଣଙ୍କୁ ସେୟାର କରୁଛି। ବିଶ୍ୱାସ ତମେ କରିବନି, ଏ କାହାଣୀଟି ଯିଏ ମୋତେ ସେୟାର କରିଛନ୍ତି, ତାଙ୍କ ବୟସ ଆଜିକା ଡେଟ୍ରେ 50 ବର୍ଷ ହେଉଛି, ମାନେ ବହୁତ ବୟସ୍କ ଲୋକ। 20-25 ବର୍ଷ ଆଗରୁ ତାଙ୍କ ସାଙ୍ଗେ କିଛି ଏମିତି ହେଇଥିଲା, ଯେଉଁଟାକି ସେ ମୋତେ ଆଜି ଜଣେଇଲେ କି ଏମିତି ଏମିତି ଘଟଣା ଘଟିଥିଲା ମୋ ସାଙ୍ଗରେ। ଆଉ ଟୋଟାଲ A to Z ପୁରା ସବୁ କିଛି ସତ କଥା। ତ ବେଶୀ ଟାଇମ୍ ନେବାନି, କାହାଣୀଟାକୁ ଆରମ୍ଭ କରିବା। ତ ଏଠି ଚାରି ଜଣ ଯିଏ ସାଙ୍ଗ ଥାଆନ୍ତି, ସେ ରାଉରକେଲାର ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ୁଥାନ୍ତି। ଆଉ ପାଠ ପଢ଼ି ପଢ଼ି ତାଙ୍କର ଏମିତି ନର୍ମାଲ ଲାଇଫ୍ ଚାଲିଥାଏ। ତାଙ୍କର ଗୋଟେ ସାଙ୍ଗ ଥାଏ, ଯିଏକି ପ୍ରକାଶ। ସିଏ ସେ ସମୟରେ ତାଙ୍କ ସାଙ୍ଗରେ ନଥାନ୍ତି, କାହିଁକିନା ସିଏ ନୂଆ ଆସିଥାନ୍ତି, ଜୁନିୟର ଥାଏ ତ ନୂଆ ଆସିଥାଏ। ଦେଖୁ ଦେଖୁ ଚାରିଜଣ ବହୁତ ଭଲ ସାଙ୍ଗ ହେଇଯାଆନ୍ତି। ସାଙ୍ଗ ହେଇଗଲା ପରେ କିଛି ଦିନ ପରେ ଖରା ଦିନ ପାଇଁ କିମ୍ବା ସମର କହିପାରିବ, ଯେଉଁ ଛୁଟି ମିଳେ ଆମକୁ, ସେଇ ସମୟରେ ଚାରି ସାଙ୍ଗକୁ ଛୁଟି ମିଳେ। ତ ଛୁଟିରେ ଏମାନେ ଯେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲେ, ସେମାନଙ୍କୁ ସେଇ ଇନଷ୍ଟିଟ୍ୟୁଟ୍ ତରଫରୁ ଗୋଟେ ହଷ୍ଟେଲ ବି ମିଳିଥିଲା, ଯେଉଁ ହଷ୍ଟେଲରେ ସେମାନେ ରହୁଥିଲେ, ଖାଉଥିଲେ, ପିଉଥିଲେ, ଯାହା ବି କରୁଥିଲେ, ରେଷ୍ଟ ୟୁଜ୍ କରୁଥିଲେ। ମାନେ ବେସିକାଲି ସେ ଘର ତାଙ୍କର ରାଉରକେଲାରେ ନଥିଲା, ସେ ଦୂରରୁ ଆସିଥିଲେ। କିନ୍ତୁ ୟାଙ୍କ ଭିତରୁ ଜଣଙ୍କର ଘର ରାଉରକେଲାରୁ ପାଖାପାଖି 30, 35, 40 କିଲୋମିଟର ଦୂରରେ ଥିଲା। ଆଉ ସିଏ ହେଲା ରୋହିତ। ରୋହିତଙ୍କର ଘର 30-40 କିଲୋମିଟରରେ ଥିଲା। ତ ଏଠି ଗୋଟେ ସମୟ ଏମିତି ଆସେ, ସବୁ ସେ ହଷ୍ଟେଲରେ ସେମାନେ ବସିକିନା କଥାବାର୍ତ୍ତା ହେଉଥାନ୍ତି। ଏଠି ଯିଏ ରୋହିତ ଅଛି, ସିଏ କୁହେ କି ଭାଇ, ଏବେ ତ ବହୁତ ଦିନ ଛୁଟି ଅଛି, ଚାଲ ଆମେ କୁଆଡ଼େ ବୁଲାବୁଲି କରିକି ଟିକେ ଆସିବା। ତ ଏଠି ରାଜେଶ, ଅବିନାଶ, ପ୍ରକାଶ ଏମାନେ ତିନି ଜଣ କୁହନ୍ତି, ଭାଇ, ଆମେ ତ ରାଉରକେଲାରେ ଏତେ କିଛି ଲୋକେସନ୍ ଦେଖିନୁ, ଆମେ ଜାଣିନୁ, ତ ଆମେ କୁଆଡ଼େ ଯିବା? ତ ରୋହିତ ଯିଏ ଜଣାଏ କି ଗୋଟେ କାମ କରିବା, ଆମ ଘରକୁ ଚାଲ ଯିବା, କାହିଁକି ନା ଆମ ଘର ସାଇଡ଼୍ ପୁରା ଗାଉଁଲା, ସେଠି ଏମିତି ମାହୋଲ ଅଛି, ଏମିତି ଲୋକେସନ୍ ଅଛି, ତୁମମାନଙ୍କୁ ବହୁତ ଭଲ ଲାଗିବ। ଆଉ ତମେ ବି ଜାଣିଛ, ଗାଁ ଇଲାକାରେ ବୁଲିବାକୁ ଟିକେ ଗୋଟେ ଅଲଗା ହିଁ ମଜା ଆସେ। ତମେ ବି ଜାଣିଛ, ମୁଁ ବି ଜାଣିଛି, ଭଲ ଲାଗେ। ରୋହିତ ଏଠି କୁହେ କି ଆମ ଘରକୁ ଚାଲ, ସେଠି ସବୁ ଯିବା ଆଉ ଏନ୍ଜୟ କରିବା, କିଛି ଦିନ ରହିବା, ଟିକେ ନା ଆଉ ବିଲ ବି ଦେଖି ନେବ, ଆମର ଜମିବାଡ଼ି ଯାହା ବି ଅଛି ଦେଖାଦେଖି କରିକି ବୁଲି ବୁଲାକିନା ଆସିବା। ଏଠୁ ମେନ୍ ଷ୍ଟୋରି ଆରମ୍ଭ ହୁଏ। ରୋହିତ କୁହେ କି ଠିକ୍ ଅଛି, ଆମେ ଏଇ ଦିନ ରାତି ଏତିକିରେ ବାହାରିବା, 9ଟା ପାଖାପାଖି ବାହାରିବା ଆଉ ପହଞ୍ଚୁ ପହଞ୍ଚୁ ପାଖାପାଖି 12ଟା ଭିତରେ ଆମେ ଘରେ ପହଞ୍ଚିଯିବା। କାହିଁକି ନା ସେଦିନ ସେମାନେ କୋଚିଂ ଯାଉଥିଲେ, ବେସିକାଲି ଟ୍ୟୁସନ୍ ଫ୍ୟୁସନ୍ ପଢ଼ିବାକୁ ଯାଉଥିଲେ। ତ ତାଙ୍କର ଟ୍ୟୁସନ୍ ଟାଇମିଂ ଯାହା ବି ସବୁ ଏଣ୍ଡିଂ ଥିଲା, ସବୁ 6-7 ବେଳକୁ ଏଣ୍ଡିଂ ଥିଲା। ତ ସେମାନେ ସବୁ କିଛି ତାଙ୍କର ପ୍ୟାକିଂ ବୁକିଂ କରିକିନା, କାମ ଉମ ଶେଷ କରିକିନା ସେ ବାହାରି ଯାଆନ୍ତି ଯିବା ପାଇଁ। ଆଉ ସେଇ ସମୟରେ 9ଟା ପାଖାପାଖି ବାଜୁଥାଏ। 9ଟା ସମୟରେ ଚାରି ସାଙ୍ଗ, ତାଙ୍କ ପାଖରେ ପର୍ସନାଲ ନିଜର ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି ଥାଏ, ବାଇକ୍ ଥାଏ। ଆଉ ବାଇକ୍ ନେଇକି ସେମାନେ ବାହାରନ୍ତି। ରାତି 9ଟା ହିଁ ହେଇଥାଏ, 12ଟା ସୁଦ୍ଧା ପହଞ୍ଚିଯିବେ ବୋଲି ରୋହିତ କହୁଥାଏ। ଆଉ ରାଉରକେଲାରୁ ନେଇକି ତିତିରକେଲା, ବେସିକାଲି ରୋହିତର ଯେଉଁଠି ଗାଁ ଥାଏ କିମ୍ବା ଯେଉଁଠି ତାଙ୍କ ଘର ଥାଏ, ସେ ଘରଟା ରାଉରକେଲାଠୁ 45 କିଲୋମିଟର, ଯେଉଁଟାକି ସେ ଗାଁର ନାଁ ଥିଲା ତିତିରକେଲା, ସେଠି ଯିବାର ଥିଲା। ତ ଏମାନେ ଚାରି ସାଙ୍ଗ ସବୁ ବାହାରନ୍ତି। ରାଉରକେଲାର ଯେଉଁ ରାସ୍ତା ପଟୁ ଯାଉଥାନ୍ତି ସେମାନେ ସର୍ଟକଟ୍ ମାରିକିନା, ସେ ରାସ୍ତାଟା ବହୁତ ସୁନସାନ ଥିଲା, ଷ୍ଟ୍ରିଟ୍ ଲାଇଟ୍ ନଥିଲା, ରୋଡ଼ ବି ଏତେ ଭଲ ନଥିଲା, ଭଙ୍ଗା ଟୁଙ୍ଗା ଥିଲା, ଯୁଆଡ଼େ ଦେଖ କେଉଁଠି କେଉଁଠି ଗାଢ଼ା। ତ ଏଠି ରୋହିତ ଆଗରୁ କହିଦେଇଥାଏ କି ଭାଇମାନେ, ଦେଖିବ, ଟିକେ ଧୀର ସ୍ଥିର ହେଇକି ଯିବ, ରାସ୍ତା ଟିକେ ଖରାପ ଅଛି। ଚାରିଜଣ ସାଙ୍ଗ ବାହାରି ଯାଆନ୍ତି। ପାଖାପାଖି 5-6 କିଲୋମିଟର ହେଇଥିବ ଯିବାର। ଯାଉ ଯାଉ ଅଧା ବାଟରେ ରୋହିତ ଗାଡ଼ି ବନ୍ଦ କରି ଠିଆ ହେଇଯାଏ। ଏଠି ତାର ଯେଉଁ ତିନି ସାଙ୍ଗ ଥାଆନ୍ତି, ରାଜେଶ, ଅବିନାଶ ଆଉ ପ୍ରକାଶ, ଏମାନେ ତିନି ଜଣ ଯେତେବେଳେ ରୋହିତକୁ ଦେଖନ୍ତି ତ ସେମାନେ ବି ରହିଯାଆନ୍ତି ଆଉ ରୋହିତକୁ କୁହନ୍ତି, କ'ଣ ହେଲା, ଏଠି ରହିଗଲୁ? କିନ୍ତୁ ରୋହିତ ପୁରା ସିଧା ଅନଉଥାଏ, ଯେମିତି ବହୁତ ଡରି ଯାଇଥାଏ ଭିତରୁ। ଗାଡ଼ିଟିକୁ ଠିଆ କରିକିନା ସେ ଗାଡ଼ି ଉପରେ ସେ ବସିଥାଏ, ଗାଡ଼ି ଷ୍ଟାର୍ଟରେ ବି ଥାଏ, କିନ୍ତୁ ତା ନଜରଟା ପୁରା ଷ୍ଟ୍ରେଟ୍ ଥାଏ, ସିଧା ଥାଏ, ଯେମିତିକି ସେ ତା ଆଖି ସାମ୍ନାରେ କିଛି ତ ଗୋଟେ ଚାଲୁଛି। ସେଠି ରୋହିତ ଠିଆ ହେଇକିନା ଆଗରେ ଦେଖୁଥାଏ କି ଗୋଟେ ସ୍ତ୍ରୀ ଲୋକ ସେଠି ଠିଆ ହେଇଛି। ତାଙ୍କ ଗାଡ଼ିର ହେଡ଼ଲାଇଟ୍ର ଯେଉଁ ଲାଇଟ୍ଟା ଯେତିକି ଦୂର ତାର ଲିମିଟ୍ ଅଛି, ସେ ଲିମିଟ୍ରୁ ଜଷ୍ଟ ଟିକେ ନାକୁ ଦୂରରେ ହିଁ ସେ ସ୍ତ୍ରୀ ଲୋକଟା ଠିଆ ହେଇଥାଏ। ସେ ଦେଖାଯାଉଛି, କିନ୍ତୁ ତାର ମୁହଁ ଟିକେ କ୍ଲିଅର ଦେଖାଯାଉନଥାଏ। କିନ୍ତୁ ସେ ସ୍ତ୍ରୀ ଲୋକଟା ଯାହା ସେଠି କରୁଥିଲା, ସେଟା ଯେତେବେଳେ ପ୍ରଥମେ ମୁଁ ଶୁଣିଲି, ମୋର ଦେହ ପୁରା ଝିମଝିମ ହେଇଯାଇଥିଲା। ବୋଧେ ତମକୁ ବି ଏମିତି ମେହସୁସ ହେଇପାରେ। ସେ ସ୍ତ୍ରୀ ଲୋକ ସେଠି ଏଇ ଚାରିଜଣ, ରୋହିତ, ରାଜେଶ, ଅବିନାଶ ଆଉ ପ୍ରକାଶ, ଏମାନଙ୍କର ଗୋଟେ ଗୋଟେ ଶରୀରକୁ ଛୁରୀରେ ସେ ଚିରି ଦେଉଥାଏ, ଜୀବନରୁ ମାରି ଦେଉଥାଏ। ଆଉ ଏତେ ଭୟଙ୍କର ଦର୍ଦନାକ ଛୁରୀଟିକୁ ପୁରା ପେଟରେ ପୂରେଇକିନା ଫାଡ଼ି ଦେଉଥାଏ, ଚିରି ଦେଉଥାଏ। ସେ ରୋଡ଼ ସାରା ପୁରା ରକ୍ତ ରକ୍ତ ହେଇଯାଇଥାଏ। ଆଉ ଏସବୁ ରୋହିତ ଦେଖୁଥାଏ ସେଠି। ସେ ତା ନିଜର ଜୀବନ ଯାଉଛି ଆଉ ତା ଆଖି ସାମ୍ନାରେ ସବୁ ହେଉଛି, ସେ ସେସବୁ ଦେଖୁଛି। ତ ଏଠି ରୋହିତର ଗୋଟେ ସ୍ପେଶାଲ ଏବିଲିଟି ଥାଏ, କିଛି ବି ହେବା ଆଗରୁ ତାକୁ ଜଣା ପଡ଼ିଯାଏ। ଆଉ ରୋହିତ ପାଖରେ ଏମିତି ଜନ୍ମରୁ ଗୋଟେ ଏମିତି ସ୍ପେଶାଲ ଏବିଲିଟି ଥାଏ, କିଛି ହେବା ଆଗରୁ ତାକୁ ଜଣା ପଡ଼ିଯାଏ। ତା ଘରେ ବି ଆଗରୁ ବି ବହୁତ କିଛି ଏମିତି ହେଇଛି, ଯେଉଁ ଯିଏ ଷ୍ଟୋରି ମୋତେ ସେୟାର କରିଛନ୍ତି, ସେ ଜଣାନ୍ତି କି ରୋହିତକୁ ଛୋଟବେଳୁ ଏମିତି ପାୱାର ଗୋଟେ ମିଳିଥାଏ, ଯଦି ତାଙ୍କ ବାପା ମା କୁଆଡ଼େ ଯାଉଛନ୍ତି ଆଉ ତାଙ୍କ ସାଙ୍ଗରେ ଯଦି କିଛି ହେବାର ଅଛି, ତ ରୋହିତକୁ ସ୍ୱପ୍ନରେ ତା ଆଗ ଦିନ ହିଁ ଜଣାପଡ଼ିଯାଏ କି ଏମିତି କିଛି ହେବାର ଅଛି। ତା ପରଦିନ ସେ ସକାଳେ ତା ବାପା ମାଆକୁ କହିଦିଏ କି ତୁମେ ଆଜି ମାର୍କେଟ ଯାଅନି ଆଉ ଘରେ ରୁହ। ତ ଏମିତି ଆଗରୁ ବି ବହୁତ ଥର ହେଇଥାଏ, କିନ୍ତୁ ଏଥର ନା ସ୍ୱପ୍ନ ଥିଲା ନା କିଛି ଥିଲା, ରୋହିତକୁ ଆଖି ସାମ୍ନାରେ କ୍ଲିଅର ଭିଜିବଲ୍ ହେଉଥାଏ, ଦେଖାଯାଉଥାଏ କି ଏମିତି କାହିଁକି ହେଉଛି, ଏମିତି କ'ଣ ହେଉଛି, ଏମିତି ମୋ ଜୀବନ କେମିତି ଯାଇପାରିବ, ଏସବୁ ଭାବୁଥାଏ, ଦେଖୁଥାଏ। ଏଠି ତା ତିନି ସାଙ୍ଗ ପଚାରନ୍ତି, ରୋହିତ, କ'ଣ ହେଲା, କିଛି କହୁନୁ କାହିଁକି, କ'ଣ ହେଲା, କ'ଣ ଦେଖୁଛୁ ତୁ ଆଗରେ? ଏମିତି ତାଙ୍କ ସାଙ୍ଗମାନେ ପଚାରୁଥାନ୍ତି। ସେତିକି ଭିତରେ ରୋହିତ ଅଚାନକ ସେ ହୋସରେ ଆସେ ଆଉ ରୋହିତ କୁହେ, ମୁଁ କିଛି କହିପାରିବିନି, ତମେ ଟର୍ନ କର ଆଉ ବାପସ ଚାଲ, ଜଲ୍ଦି ଚାଲ, ଏଠି ରହିଲେ ମାନେ ଗଡ଼ବଡ଼ ହେଇଯିବ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏତେ ଭିତରୁ ସେ ନର୍ଭସ୍ ହେଇଯାଇଥାଏ, ଏତେ ଭିତରୁ ଡରି ଯାଇଥାଏ। ଏଠି ରୋହିତ ଯେମିତି ଏ କଥା କୁହେ, ତା ତିନି ସାଙ୍ଗ ବି ବାଇକ୍ ଟର୍ନ କରିକି ସେମାନେ ପଛୁଆ ଚାଲିଯାଆନ୍ତି। ଆଉ ଏଠି ରୋହିତ ଜଣାଉଥାଏ କି ଯେତେ ସ୍ପିଡ଼ ଗତିରେ ହେବ ତମେ ମାଡ଼ି ଚାଲ। ଏଠି ସାଙ୍ଗମାନେ କହୁଥାନ୍ତି, କ'ଣ ହେଲା, କିଛି ତ କହ, ଏତେ ଜଲ୍ଦି ଜଲ୍ଦି ଯିବାର କ'ଣ ଦରକାର ଅଛି? ଆରେ, ତମ ଘରକୁ ଯିବାର ଥିଲା, କ'ଣ ହେଲା ଅଚାନକ ସେ କହ। ଘରକୁ ନେବାକୁ ଯଦି ଚାହୁଁନୁ, ଆଗରୁ କାହିଁକି ଆଣୁଥିଲୁ? ଏମିତି ରାଗି ବି ଥାନ୍ତି ଆଉ କହୁ ବି ଥାନ୍ତି। କିନ୍ତୁ ଯିଏ ରୋହିତ ଥାଏ, ସିଏ ଜଣାଉଥାଏ କି ଏବେ ମୋତେ କିଛି ପଚାରନି, ଜଲ୍ଦି ମୋ ପଛରେ ପଛରେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଏଠୁ ଆସିକିନା ଆମେ ଚାଲ ଆମ ହଷ୍ଟେଲକୁ ଯିବା, ନହେଲେ ଆମ ଜୀବନ ଚାଲିଯିବ, ଜଲ୍ଦି ଚାଲ। ଏମିତି ରୋହିତ ରାସ୍ତା ସାରା ଚିଲେଇ ଚିଲେଇ କହୁଥାଏ କି ଜଲ୍ଦି ଜଲ୍ଦି ଚାଲ। ଏଠି ରୋହିତ ରାସ୍ତା ସାରା ଭାବୁଥାଏ କି ସେ ସ୍ତ୍ରୀ ଲୋକ ଏମିତି କେମିତି କରିପାରିବ, ଆଉ ସେ ସ୍ତ୍ରୀ ଲୋକ କିଏ ଥିଲା? ଯେତେବେଳେ ଆମ ସାଙ୍ଗମାନଙ୍କର କିମ୍ବା ମୋର ଜୀବନ ନେଉଥିଲା, ଏତେ ଭୟଙ୍କର ପ୍ରକାରର ହସ ହସି ଅଛି କି ନା କେମିତି ଗୋଟେ ମଣିଷ ଜୀବନ କାହାର ନେଇପାରିବ? କ'ଣ ସେ ମଣିଷ ଥିଲା ନା କିଛି ଏଣ୍ଟିଟି ଥିଲା ନା ଛଲାବା ଥିଲା? କ'ଣ ଛଲାବା ପାଖରେ ଏତେ ତାକତ ଅଛି, ସେ ଗୋଟେ ମଣିଷକୁ ଏମିତି ମାରିକିନା ଏମିତି ଗୋଟେ ଗୋଟେକୁ ଫିଙ୍ଗି ପାରୁଥିବ? ଏତେ ସବୁ କଥା ରୋହିତ ରାସ୍ତା ସାରା ଭାବି ଭାବି ଯାଉଥାଏ। ଏଠି କିଛି ସମୟ ଗାଡ଼ି ଚଲେଇଲା ପରେ ଗୋଟେ ଟର୍ନ ଆସେ। ବେସିକାଲି ଭି ଟର୍ନ ଥାଏ, ମାନେ ଲେଫ୍ଟ ସାଇଡ଼୍ ଗୋଟେ ଥାଏ, ରାଇଟ୍ ସାଇଡ଼୍ ଗୋଟେ ଥାଏ। ତ ଏମାନଙ୍କୁ ରାଇଟ୍ ସାଇଡ଼୍ ଯିବାର ଥାଏ। ଆଉ ସେ ଟର୍ନଠୁ ତାଙ୍କର ଯେଉଁ ହଷ୍ଟେଲ ଥାଏ, ସେ ହଷ୍ଟେଲଟା ପାଖାପାଖି 5 ମିନିଟ୍ର ରାସ୍ତା ଥାଏ। କିନ୍ତୁ ସେମାନେ ପାଖାପାଖି ଅଧା ଘଣ୍ଟା ହେଇଯାଏ ଆଗକୁ ଚାଲୁଥାନ୍ତି, ଚାଲୁଥାନ୍ତି, ଚାଲୁଥାନ୍ତି।
ସେମାନେ ବୁଝିପାରୁନଥାନ୍ତି କି ଟର୍ନ ପାଖରୁ ତ 5 ମିନିଟ୍ର ରାସ୍ତା ଆମର ହଷ୍ଟେଲ ଆସିଯିବା କଥା, ଆମେ ତ ପାଖାପାଖି ଅଧା ଘଣ୍ଟା ହେଲାଣି ଗାଡ଼ି ଚଲେଇ ଚାଲୁଛୁ, କିନ୍ତୁ ଏବେ ତକ ଯାଏ ସେ ହଷ୍ଟେଲ ଆସୁନି, ଆମର ଘର ଆସୁନି, ଏମିତି କେମିତି ହେଇପାରିବ? କିଛି ସମୟ ପରେ ସେମାନେ ଗାଡ଼ି ଚଲାଉ ଚଲାଉ ଏବେ ସେଇ ଟର୍ନ ପାଖରେ ପୁଣି ଥରେ ପହଞ୍ଚି ଯାଆନ୍ତି। ମାନେ ଯେଉଁ ଟର୍ନ ଦେଇକି ସେମାନେ ଏବେ ଜଷ୍ଟ କ୍ରସ୍ କରିଥିଲେ ଅଧା ଘଣ୍ଟା ଆଗରୁ, ସେଇ ଟର୍ନ ପୁଣି ଥରେ ସେମାନଙ୍କର ଆଗରେ ଥାଏ। ପ୍ରଥମେ ତ ଏଟାକୁ ଦେଖିକିନା ସେମାନେ ଭାବି ନିଅନ୍ତି, ସେମାନେ ବୁଝିଯାଆନ୍ତି କି ରୋହିତ କ'ଣ କିଛି ନା କିଛି ତ ଦେଖିଛି, କିଛି ନା କିଛି ତ ଗଡ଼ବଡ଼ ଅଛି, ଯେଉଁଟାକି ଆମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଏମିତି ହେଉଛି। ଏମିତି ନାମୁମକିନ, ଆମେ ଏବେ ଏ ଟର୍ନ ଦେଇକି କ୍ରସ୍ କରିକି ଯାଇଥିଲୁ, କିନ୍ତୁ ପୁଣି ଥରେ ଏ ଟର୍ନଟାକୁ ଏଠି ଫେସ୍ କରୁଛୁ, ଏମିତି କେମିତି ହେଇପାରିବ? ଏହା ଭାବିକିନା ପୁଣି ଥରେ ସେମାନେ ରାଇଟ୍ ସାଇଡ଼୍ ଚାଲିଯାଆନ୍ତି। ହଷ୍ଟେଲ ଆସିଯିବ ତ ହଷ୍ଟେଲକୁ ସେମାନେ ପଳେଇଯିବେ। ଏମିତି ପାଖାପାଖି 3 ଥର, 4 ଥର, 5 ଥର, 5 ଥର କଣ୍ଟିନ୍ୟୁ ଏମିତି ହୁଏ, କିନ୍ତୁ ସେମାନଙ୍କୁ ସେ ହଷ୍ଟେଲ ଆସେନି। ସେ ଟର୍ନଠୁ ବାରମ୍ବାର କ୍ରସ୍ କରୁଥାନ୍ତି ଆଉ ବାରମ୍ବାର ସେମାନେ ସେଇ ରାସ୍ତା ପଟୁ ହିଁ ଯାଉଥାନ୍ତି, କିନ୍ତୁ ନା ହଷ୍ଟେଲ ନା କିଛି ବି। ସେ ଟର୍ନ ପରଠୁ ଯାହା ଯାହା ତାଙ୍କୁ ହେବା କଥା, ଯାହା ଯାହା ଦେଖାଯିବା କଥା, ଯେମିତିକି ହଷ୍ଟେଲ, ହଷ୍ଟେଲ ଆଗରୁ କିଛି ଦୋକାନ ବଜାର ଯାହା ବି ଥିବ, ସେମାନଙ୍କୁ ସେସବୁ କିଛି ମିଳୁନଥିଲା। ପୁରା ସୁନସାନ ରୋଡ଼, ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ, ଯେମିତି ଗୋଟେ ନର୍ମାଲ ରୋଡ଼ ସେମିତି ହିଁ ଅଛି। ଆଉ କିଛି ସମୟ ପରେ ସେମାନେ ବୁଲିକିନା ସେ ଟର୍ନ ପାଖରେ ଆସିକି ଠିଆ ହେଇଯାଉଛନ୍ତି। ତାଙ୍କ ସାଙ୍ଗରେ ବେସିକାଲି ଗୋଟେ ଟାଇମ୍ ଟ୍ରାଭେଲ୍ ହେଉଛି, ଯେମିତିକିନା ସେମାନେ ଆଗକୁ ତ ଯାଉଛନ୍ତି, କିନ୍ତୁ କିଛି ସମୟ ପରେ ପୁଣି ଥରେ ପଛକୁ ପଳେଇ ଆସୁଛନ୍ତି। ସେମାନେ ସେଇଠି ସେଇଠି ଗୋଲ ଗୋଲ ବୁଲୁଛନ୍ତି। ତ ଏଠି ଯେତେବେଳେ ଏତେ ସବୁ କାଣ୍ଡ ହେଇଯାଏ, ସେଇ ସମୟରେ ରୋହିତର ଯେଉଁ ସାଙ୍ଗ ତିନିଟା ଥାଆନ୍ତି, ରାଜେଶ, ଅବିନାଶ ଆଉ ପ୍ରକାଶ, ଏମାନେ ବହୁତ ରାଗିକିନା ପଚାରନ୍ତି ରୋହିତକୁ, ଏବେ ତୁ ସେଠି କ'ଣ ଦେଖିଲୁ, ଆଟଲିଷ୍ଟ କହ। ତୁ ସେତେବେଳୁ ଆମକୁ ଭଗେଇ ଚାଲିଛୁ, ଭଗେଇ ଚାଲିଛୁ, ଶଳା ଏଠି ଆମେ ଟର୍ନଟାକୁ ଏଠି ବାରମ୍ବାର କ୍ରସ୍ କରିକିନା ସେଇଠି ବୁଲି ବୁଲିକିନା ଆସୁଛୁ, କ'ଣ କିଛି ମୁଁ କିଛି ବୁଝିପାରୁନି, କ'ଣ ହେଉଛି ଆମ ସାଙ୍ଗରେ, କିଛି ତ ଗଡ଼ବଡ଼ ଅଛି, ତୁ କହ କ'ଣ ସେଠି ଦେଖିଲୁ। ଏଠି ରୋହିତ ଜଣାଏ କି ସେଠି ସେ କ'ଣ କ'ଣ ଦେଖିଲା, ସବୁ କିଛି କୁହେ, ଏ ଟୁ ଜେଡ଼୍ କୁହେ। ଗୋଟେ ସ୍ତ୍ରୀ ଲୋକକୁ ମୁଁ ଦେଖିଲି, ସେଇ ସ୍ତ୍ରୀ ଲୋକ ଆମର ଜୀବନ ନେଉଥିଲା, ଛୁରୀରେ ଆମ ଦେହକୁ ସବୁ ଚିରି ଦେଉଥିଲା, ରାସ୍ତା ସାରା ପୁରା ରକ୍ତ ରକ୍ତ ହେଇଯାଇଥିଲା। ଆଉ ଏଠି ରୋହିତର ଯେଉଁ ତିନି ସାଙ୍ଗ ଥାଆନ୍ତି, ସେମାନଙ୍କୁ ବି ଜଣାଥାଏ ରୋହିତର ସ୍ପେଶାଲ ଏବିଲିଟି ବିଷୟରେ, ଯେଉଁ ପାୱାର ଅଛି ତା ପାଖରେ, କିଛି ହେବା ଆଗରୁ ତାକୁ ସେନ୍ସ ହେଇଯାଏ, ତାକୁ ଜଣା ପଡ଼ିଯାଏ। ଏଠି ଯେତେବେଳେ ତା ସାଙ୍ଗମାନେ ଜାଣନ୍ତି, ପ୍ରଥମେ ତ ସବୁ ସକ୍ ହେଇଯାଆନ୍ତି। ପ୍ରଥମେ ତ 2 ମିନିଟ୍ ପାଇଁ ଭାବନ୍ତି କି ନା, ଏମିତି ହେଇପାରେନି, ଏମିତି ହେଇପାରିବନି। କିନ୍ତୁ ତାଙ୍କ ଆଖି ସାମ୍ନାରେ ଯେତେବେଳେ ଗୋଟେ ଟର୍ନକୁ ନେଇକି ଏତେ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ଗୋଟେ ଟର୍ନରେ ସେମାନେ ବାରମ୍ବାର ବୁଲୁଥିଲେ, ବୁଲି ବୁଲିକିନା ସେଇ ଲୋକେସନକୁ ପହଞ୍ଚି ଯାଉଥିଲେ, ତାଙ୍କ ହଷ୍ଟେଲ ତାଙ୍କୁ ମିଳୁନଥିଲା, ସେମିତି ସିଚୁଏସନରେ ସେମାନେ ବି ବିଶ୍ୱାସ କରିବାକୁ ବାଧ୍ୟ ହେଇଗଲେ କି ହଁ, ହେଇପାରେ ଏମିତି। ଏଠି ଏତିକି ତ କନଫର୍ମ ହେଇଯାଇଥାନ୍ତି ଚାରି ସାଙ୍ଗ, କିଛି ତ ଛଲାବା ହେଉଛି ତାଙ୍କ ସାଙ୍ଗରେ, ଯେଉଁଟାକି ସେଇ ଏଣ୍ଟିଟି କିମ୍ବା ସେଇ ଯେଉଁ ସ୍ତ୍ରୀ ଲୋକଟା ଥିଲା, ସିଏ ଏମାନଙ୍କ ସାଙ୍ଗରେ କିଛି ଏମିତି କରୁଛି ଯାହାଦ୍ୱାରା ଏମାନେ ତାଙ୍କ ଘରକୁ ଯାଇପାରୁନାହାନ୍ତି, ତାଙ୍କ ହଷ୍ଟେଲକୁ ଯାଇପାରୁନାହାନ୍ତି, କିଛି ତ ହେଉଛି। ଆଉ ବେସିକାଲି ଛଲାବା ବିଷୟରେ ତୁମେ ଯଦି ପୁରା ଡିଟେଲରେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଲିଙ୍କ୍ ତୁମକୁ ଉପରେ ମିଳିଯିବ I ବଟନରେ କିମ୍ବା ଡିସ୍କ୍ରିପସନରେ ବି ମିଳିଯିବ, ତୁମେ ଯାଇକିନା ଦେଖିପାରିବ। ମୁଁ ତା ଦେହରେ ପୁରା ଡିଟେଲରେ ବୁଝେଇଛି ଛଲାବା କାହାକୁ କୁହନ୍ତି, କେମିତି ଦେଖିବାକୁ ଆଉ ସିଏ କ'ଣ କ'ଣ କରିପାରେ। ତ ଏଠି ପୁଣି ଥରେ ଷ୍ଟୋରିରେ ବାପସ ଆସିବା। ତ ଏଠି ଯେତେବେଳେ ସାଙ୍ଗମାନେ ସବୁ କ୍ଲିଅର ହୁଅନ୍ତି କି ତାଙ୍କ ସାଙ୍ଗରେ କିଛି ଗଡ଼ବଡ଼ ହେଉଛି, ତ ସେମାନେ ପୁଣି ଥରେ ଲାଷ୍ଟ ଚାନ୍ସ ଗୋଟେ ଥର ସେମାନେ ଭାବି ନିଅନ୍ତି କି ଆମେ 5-6 ଥର ତ ଏଠି ଟର୍ନ ମାରି ସାରିଲୁଣୁ, ଆଉ ଗୋଟେ ଥର ଟ୍ରାଏ କରିନେବା। ସେମାନେ ସେଇ ଟର୍ନ ପଟୁ ପୁଣି ଥରେ ଯାଆନ୍ତି। ଏଠି ସେମାନେ ଯେମିତି ସେ ଟର୍ନକୁ ନେଇକିନା ପୁଣି ଥରେ କିଛି ଆଗକୁ ଯାଇଛନ୍ତି, ସେମାନଙ୍କୁ କିଛି ଆଗରେ ଗୋଟେ ପେଟ୍ରୋଲ ପମ୍ପ ଦେଖାଯାଏ। ସେମାନେ ପୁରା ସକ୍, ଆମେ ଏତେ ଡେରି ଏଠି ବୁଲିଲୁ, ଆମକୁ ତ ଏ ପେଟ୍ରୋଲ ପମ୍ପ ଦେଖାଯାଉନଥିଲା, ଏବେ ଅଚାନକ ସେ ପେଟ୍ରୋଲ ପମ୍ପ କୁଆଡ଼ୁ ଆସିଲା? ସବୁ ସାଙ୍ଗ ଏମିତି କଥା ହେଉଥାନ୍ତି। ତ ତାଙ୍କ ଭିତରୁ ଜଣେ ଥାଏ ଯିଏକି ପ୍ରକାଶ, ସେ କୁହେ ଗୋଟେ କାମ କରିବା, ସେ ପେଟ୍ରୋଲ ପମ୍ପକୁ ଚାଲ ଯିବା। ଆଉ ସେ ପେଟ୍ରୋଲ ପମ୍ପକୁ ଯାଆନ୍ତି, ସେଠି ଦୁଇଟା ଲୋକ ଠିଆ ହେଇଥାନ୍ତି। ଆଉ ସେ ଲୋକମାନେ କେଜାଣି କାହିଁ ଓଡ଼ିଶାରେ ରହିକି ଏମିତି କିଛି କଥା ହେଉଥାନ୍ତି। ଆକ୍ଚୁଆଲିରେ ଏସବୁ ତାଙ୍କ ସାଙ୍ଗମାନେ ଭାବୁଥାନ୍ତି କି ଭାଇ, ରାଉରକେଲାରେ ରହିକିନା ଏମାନେ କେଉଁ ଲାଙ୍ଗୁଏଜରେ ଏମିତି କଥା ହେଉଛନ୍ତି, ଆମେ ପ୍ରଥମ ଥର ଶୁଣୁଛୁ। ସେମାନେ ଆପସରେ କିଛି କଥା ହେଉଥାନ୍ତି, ପରସ୍ପର ମଧ୍ୟରେ କିଛି କଥା ହେଉଥାନ୍ତି। ତ ଏଠି ଚାରି ସାଙ୍ଗ ଭିତରୁ ରୋହିତ ଯିଏ ଥାଏ, ସିଏ ଭାବେ କି ଚାଲ ଆଟଲିଷ୍ଟ କିଛି ଲୋକ ତ ଦେଖାଗଲେ। ଏହା ଭାବିକିନା ସେମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଉଥାନ୍ତି, ପାଣି ଫାଣି ପିଆ ପିଇ କରନ୍ତି ଆଉ ସେଠି କଥାବାର୍ତ୍ତା ହେଉଥାନ୍ତି, ଆଗକୁ କ'ଣ କରିବା ଆଉ ଆମେ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି, ଏମିତି କଥାବାର୍ତ୍ତା ହେଉଥାନ୍ତି। କିଛି ସମୟ ପରେ ରୋହିତ ଏଠି ଡିସାଇଡ଼୍ କରେ, କ'ଣ ଆମେ ହଜି ଯାଇନୁ ତ? ଆମେ ରାତି ସମୟରେ ଆମକୁ ବୋଧେ ରାସ୍ତା ଜଣାପଡ଼ୁନି, ଆମେ କିଛି ଭୁଲ ରାସ୍ତାରେ ଆସିଗଲୁ କି? ସେ ପେଟ୍ରୋଲ ପମ୍ପରେ ଯେଉଁ ଦୁଇଟା ଲୋକ ଠିଆ ହେଇଥିଲେ, ସେମାନଙ୍କୁ ସେ ଆଡ୍ରେସ୍ ଦେଖେଇକି କିମ୍ବା ଆଡ୍ରେସ୍ ପଚାରନ୍ତି କି ଆଡ୍ରେସ୍ଟା କେଉଁଠି ପଡ଼ିବ। ଯେଉଁ ପେଟ୍ରୋଲ ପମ୍ପରେ ଦୁଇଟା ଲୋକ ଥାଆନ୍ତି, ସେ ଲୋକ ପ୍ରଥମେ ତ ସେ ଆଡ୍ରେସ୍କୁ ଦେଖନ୍ତି ଆଉ କିଛି ସମୟ ଭାବିଲା ପରେ ଚାରି ସାଙ୍ଗକୁ ଜଣାନ୍ତି କି ଏ ଆଡ୍ରେସ୍ ତ ଏଠି ତ ନାହିଁ, ମୁଁ ପ୍ରଥମ ଥର ପାଇଁ ଏ ଆଡ୍ରେସ୍ କର୍ଣ୍ଣାଟକରେ ଦେଖୁଛି କି ଏମିତି ଆଡ୍ରେସ୍ ତ କିଛି ନାହିଁ। ଭାଇ, ଯେତେବେଳେ ଏମାନେ ଚାରି ସାଙ୍ଗ ଶୁଣନ୍ତି କର୍ଣ୍ଣାଟକ, ମୁଁ ତ ରାଉରକେଲାରେ ଅଛି, କର୍ଣ୍ଣାଟକ କଥା ଇଏ କ'ଣ କହୁଛି? ଆଉ ସେ ପେଟ୍ରୋଲ ପମ୍ପରେ ଯେଉଁ ଦୁଇ ଜଣ ଥାଆନ୍ତି, ସେମାନଙ୍କୁ ଯେତେବେଳେ କୁହନ୍ତି, "ଏରେ ଭାଇ, କ'ଣ କହୁଛ ତମେ? ରାଉରକେଲାରେ ରହିକି କର୍ଣ୍ଣାଟକ କଥା କ'ଣ କହୁଛ?" ସେ ପେଟ୍ରୋଲ ପମ୍ପରେ ଯେଉଁ ଦୁଇ ଜଣ ଥାଆନ୍ତି, ସେମାନେ କୁହନ୍ତି, "ଭାଇ, ନଶା ଫସା କରିଦେଇଛ କି?" ଟିକେ ତାଙ୍କର ହିନ୍ଦୀ ଏତେ ଖାସ୍ ନଥାଏ, ସେମାନେ ହିନ୍ଦୀରେ ବେସିକାଲି କଥା ହେଉଥାନ୍ତି, କାହିଁକିନା ଓଡ଼ିଆ ତ ସବୁ ଜାଗାରେ ବୁଝିପାରିବେନି, ହିନ୍ଦୀ କେଉଁଠି କେଉଁଠି ବୁଝିଯାଆନ୍ତି। ତ ସେମାନେ ହିନ୍ଦୀରେ ତାଙ୍କୁ କହୁଥାନ୍ତି କି ଭାଇ, ତମେ କିଛି ନଶା ଫସା ଖାଇକି ଆସିଛ କି? ଭାଇ, ଏଇଟା କର୍ଣ୍ଣାଟକ, କର୍ଣ୍ଣାଟକର ଏଇଟା ଗୋଟେ ହାଇୱେ ରୋଡ଼ର ପେଟ୍ରୋଲ ପମ୍ପ, ଯେଉଁଟାକି ବହୁତ ରେୟାର କେସ୍ ଥାଏ, ଏଠି ଲୋକ ଆସନ୍ତି। ଯେତେବେଳେ ଏ କଥା ଶୁଣିଛନ୍ତି, ଚାରି ସାଙ୍ଗ ପୁରା ସେଠି ଆଶ୍ଚର୍ଯ୍ୟ, ଇଏ କ'ଣ କହୁଛି? ଆମେ କୁଆଡ଼େ ପହଞ୍ଚିଗଲୁ? ଆମେ ତ ରାଉରକେଲାରେ ଥିଲୁ। ଆମେ ରାଉରକେଲାରେ ତ ସେଠି ଆମେ ହଷ୍ଟେଲ ଖୋଜିବାକୁ ଆମେ 4-5 ରାଉଣ୍ଡ କ'ଣ ମାରିଛୁ, ଆମେ କର୍ଣ୍ଣାଟକ ଡାଇରେକ୍ଟ ପହଞ୍ଚିଗଲୁ। କିଛି ବୁଝିପାରୁନଥାନ୍ତି କ'ଣ ହେଉଛି ତାଙ୍କ ସାଙ୍ଗରେ। ପ୍ରଥମେ ତ ଟର୍ନକୁ ନେଇକି ପ୍ରୋବ୍ଲେମ୍, ତାପରେ ସେ ଗୋଟେ ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ ଛଲାବା ହେଉଛି ନା କିଛି ଏଣ୍ଟିଟି ତାଙ୍କ ସାଙ୍ଗରେ ଏମିତି କିଛି କରୁଛି ନା କ'ଣ ହେଉଛି, କିଛି ସେମାନେ ଜାଣିପାରୁନଥାନ୍ତି। ଏବେ ଆଉ ଗୋଟେ ପ୍ରୋବ୍ଲେମ୍, ଏବେ ସହର ହିଁ ଗାୟବ ହେଇଗଲା, ସହର ଜାଗାରେ ଆଉ କିଛି ଗୋଟେ ସହର ଆସିଗଲା, ମାନେ ବେସିକାଲି ଟାଇମ୍ ଟ୍ରାଭେଲ୍ ହେଇଯାଇଛି। କ'ଣ ସେ ଛଲାବା ପାଖରେ ଏତେ ତାକତ ଅଛି, ଏତେ ଶକ୍ତି ଅଛି, ସିଏ ଏଇ ଚାରି ସାଙ୍ଗକୁ ଟାଇମ୍ ଟ୍ରାଭେଲ୍ ଦ୍ୱାରା ଗୋଟେ ସହରରୁ ଆଉ ଗୋଟେ ସହରକୁ ଟ୍ରାନ୍ସଫର୍ କରିଦେଲା? କ'ଣ ଏମିତି ହେଇପାରେ? ଯେତେବେଳେ ମୁଁ ପ୍ରଥମେ ଶୁଣିଲି, ମୁଁ ତ ବିଶ୍ୱାସ କରିପାରିଲିନି। କିନ୍ତୁ ଯାହାର ଷ୍ଟୋରି ଯିଏ ସେୟାର କରିଛନ୍ତି, ସିଏ କୁହନ୍ତି କି ମୋ ବୟସ ଆଜିକା ଡେଟ୍ରେ 50 ବର୍ଷ, ମୁଁ ତମକୁ ମିଛ କାହିଁକି କହିବି? ଯେତେବେଳେ ଯାହାର କାହାଣୀ, ଯିଏ କାହାଣୀଟିକୁ ସେୟାର କରିଛନ୍ତି, ସିଏ ଯେତେବେଳେ ଶୁଣାନ୍ତି ମୋତେ, ସେ ସମୟରେ ଗୋଟେ ସମୟ ପାଇଁ ମୁଁ ବି ଭାବେ ଆଜିକା ଡେଟ୍ରେ କିଛି ବି ହେଇପାରେ ଆଉ ସାୟଦ ମେ ବି ହେଇପାରେ। ଏହା ଭାବିକିନା ମୁଁ କାହାଣୀଟିକୁ ଆଗକୁ ଶୁଣେ, ଆଉ ତମେ ବି ଆଗକୁ ଶୁଣ, ତମକୁ ବହୁତ ଭଲ ଲାଗିବ। ଏଠି ସେ ଚାରି ସାଙ୍ଗ ଏତେ ଡରି ଯାଇଥାନ୍ତି, ତାଙ୍କ ପ୍ୟାରେଣ୍ଟସକୁ ଫୋନ୍ କରନ୍ତି। ସମସ୍ତେ ନିଜ ନିଜ ଫୋନ୍ ବାହାର କରନ୍ତି, ମୋବାଇଲ ବାହାର କରନ୍ତି ଆଉ କଲ୍ କରନ୍ତି। ଆଉ ସେ ସମୟରେ 20-25 ବର୍ଷ ତଳର କଥା, ତ ସେ ସମୟରେ ଏତେ ସ୍ମାର୍ଟଫୋନ୍ ନଥିଲା, ତ ସମସ୍ତଙ୍କ ପାଖରେ ସିମ୍ପଲ୍ କିପ୍ୟାଡ଼ ବାଲା ମୋବାଇଲ ଥିଲା। ଆଉ ସମସ୍ତେ ତାଙ୍କର ପ୍ୟାରେଣ୍ଟସକୁ ଫୋନ୍ ଲଗେଇଲେ। ତମେ ବିଶ୍ୱାସ କରିପାରିବ, ଯେତେବେଳେ ଫୋନ୍ ଲଗେଇଲେ ସେମାନେ, ଫୋନ୍ କଲ୍ ସେମାନଙ୍କ ପରସ୍ପର ମଧ୍ୟରେ ହିଁ କନେକ୍ଟ ହେଲା। ଯେମିତିକି ରୋହିତ କଲ୍ କରିଥିଲା ତା ପ୍ୟାରେଣ୍ଟସକୁ, ଆଉ ରୋହିତର କଲ୍ ବାଜିଲା ରାଜେଶର ମୋବାଇଲରେ। ଅବିନାଶ ଫୋନ୍ କରିଥିଲା ତା ପ୍ୟାରେଣ୍ଟସକୁ, କିନ୍ତୁ ଅବିନାଶର କଲ୍ ଆସୁଛି ପ୍ରକାଶର ମୋବାଇଲରେ। ମାନେ ପରସ୍ପର ମୋବାଇଲରେ କଲ୍ ଆସୁଛି, ମାନେ ଆ କଲ୍ ତାକୁ, ତା କଲ୍ ତାକୁ। ଚାରିଜଣ ସାଙ୍ଗ ସେଠି ନିଜର ହିଁ କଲ୍କୁ ରିସିଭ୍ କରୁଛନ୍ତି, ତା ସାଙ୍ଗମାନଙ୍କର କଲ୍କୁ ହିଁ ରିସିଭ୍ କରୁଛନ୍ତି। ଏଠି ପେଟ୍ରୋଲ ପମ୍ପ ବାଲା ଯିଏ ସେଇଠି ଦୁଇ ଜଣ ଥିଲେ, ସେମାନେ ବି ପ୍ରଥମେ ଯେମିତି ଏସବୁ ଜିନିଷ ତାଙ୍କ ସାମ୍ନାରେ ବି ହେଉଥିଲା, ସେମାନେ ବି ଯେତେବେଳେ ଦେଖନ୍ତି, ସେମାନେ ହିଁ ଭାବନ୍ତି ଏମିତି କେମିତି ହେଇପାରିବ? ଏମାନେ ପିଲାମାନେ ତାଙ୍କ ପ୍ୟାରେଣ୍ଟସକୁ କଲ୍ ଲଗାଉଛନ୍ତି ଆଉ ତାଙ୍କର ପରସ୍ପର ମଧ୍ୟରେ ହିଁ କଲ୍ ଯିବା ଆସିବା ହେଉଛି, ଏମିତି କେମିତି ହେବ? ଏହା ଭାବିକିନା ଏମାନେ ବହୁତ ପରେଶାନ ହେଉଥାନ୍ତି। ପେଟ୍ରୋଲ ପମ୍ପ ବାଲା ବି ପରେଶାନ ହେଉଥାନ୍ତି, ଏମିତି କେମିତି ହେଇପାରିବ? କ'ଣ ଏମାନେ ଯାହା କହୁଛନ୍ତି ସତ ହେଇପାରେ? ସେତିକି ଭିତରେ ଅବିନାଶର ମୋବାଇଲରେ କଲ୍ ଆସେ। ଆଉ କଲ୍କୁ ଯେମିତି ଦେଖେ, କଲ୍ରେ ତା ମା ଫୋନ୍ କରିଥାନ୍ତି। ସେ ଫଟାଫଟ କଲ୍ଟାକୁ ରିସିଭ୍ କରିକିନା କୁହେ, ମା। ସେତିକି ଭିତରେ ସେପଟୁ ସାଉଣ୍ଡ ଆସେ, ହଁ ପୁଅ, କ'ଣ ହେଲା? ଆଉ ଅବିନାଶ ଏଠି ସବୁ ଜିନିଷ କହେ, ସବୁ କଥା କୁହେ ତା ମାଆକୁ କି ଏମିତି ଏମିତି ହେଇଛି ସବୁ, ଆମେ ଯାଇଥିଲୁ ରୋହିତର ଘର ପଟକୁ ଯାଉଥିଲୁ ବୁଲିବାକୁ, ଆଉ ଏମିତି ଏମିତି କିଛି ହେଲା ଆମ ସାଙ୍ଗରେ, ଆଉ ଆମେ ଏବେ କର୍ଣ୍ଣାଟକରେ ଅଛୁ, କିଛି ବୁଝିପାରୁନୁ କ'ଣ କରିବୁ କ'ଣ ନାହିଁ, କେମିତି ଯିବୁ କେମିତି ନାହିଁ। ତ ଏଠି ବହୁତ ଡରାବନା ଗୋଟେ କଥା ହୁଏ। ସେ ଫୋନ୍ ପଟୁ ଯାହାର ଶବ୍ଦ ଆସୁଥାଏ, ଯେଉଁଟାକୁ ଅବିନାଶ ଭାବୁଥାଏ ତା ମା କଥା ହେଉଛି, ସେପଟୁ ତା ମା ତାକୁ ଜଣାଏ କି ଅବିନାଶ, ତୁ ଗୋଟେ କାମ କରେ, ଯେଉଁ ରାସ୍ତାରୁ ତୁ ଆସିଥିଲୁ ନା, ସେଇ ରାସ୍ତାରୁ ପୁଣି ଥରେ ପଳେଇଆ। ଆଉ ତୋ ସାଙ୍ଗ ରୋହିତ ସେଇଠି ଯାହା ଦେଖିଲା ଆଉ ଯେଉଁଠି ଦେଖିଲା, ସେଇଠିକୁ ପୁଣି ଥରେ ଆସେ, କିଛି ହେବନି, ତମେ ଆସ, ସବୁ ଆସ, କିଛି ହେବନି, ତମେ ଆସିଯିବ ତ ସେଇଠି ତମକୁ ହଷ୍ଟେଲ ଦେଖାଯିବ, ପଳେଇ ଆସ ସେଇପଟୁ। ତ ଏଠି ଅବିନାଶ ପରିଶାନ ହେଇଯାଏ କି ମା, ତମେ କ'ଣ କହୁଛ? ସେ ରାସ୍ତା ପଟୁ ବହୁତ ମୁସ୍କିଲରେ ଆମେ ବଞ୍ଚିକିନା ଆସିଛୁ। ସେ ରାସ୍ତାରେ କିଛି କିଛି ଏମିତି ଘଟଣା ଆମ ସାଙ୍ଗରେ ଘଟିଲା, ଯେଉଁଟାକି ମୁଁ ତମକୁ କହିଲେ ବିଶ୍ୱାସ କରିପାରିବନି। ଏଠି ତା ମା ଜଣାଏ, ଆରେ ମୁଁ ବିଶ୍ୱାସ କରୁଛି, ତମେ ସେ ରାସ୍ତା ପଟୁ ଆସ, କିଛି ହେବନି, ତମେ ଆସ, ମୁଁ ତମକୁ ଜଗିଛି। ଯେତେବେଳେ ଏ କଥାଟା ବାହାରେ କି ମୁଁ ତମକୁ ଜଗିଛି, ସେତିକି ଭିତରେ ଅବିନାଶ ପୁରା ଡରିଯାଏ। ମୋ ମା ତ ଘରେ ଅଛନ୍ତି, ଆଉ ଇଏ କ'ଣ କହୁଛି ସେ ରାସ୍ତାରେ ସେ ଜଗିଛି? ଯେତେବେଳେ ଏମିତି ସବୁ କଥା ଶୁଣେ, ଅବିନାଶ ବୁଝିଯାଏ କି ଇଏ ତା ମା ନୁହେଁ। ଏହା ଭାବିକି ମୋବାଇଲଟାକୁ ସ୍ପିଡ଼ରେ ପଟକି ଦିଏ ତଳେ, ମାନେ ଡରିଯାଏ ତ ମୋବାଇଲଟାକୁ ଫିଙ୍ଗି ଦିଏ ତଳକୁ। ଆଉ ମୋବାଇଲଟା ତଳେ ପଡ଼ିଲା ପରେ ତା ବ୍ୟାଟେରୀ ଆଉ କ୍ୟାବିନେଟ୍ ଅଲଗା ଅଲଗା ହେଇଯାଏ, ମାନେ ମୋବାଇଲ ଦୁଇ ଫାଳ ହେଇଯାଏ, ଭାଙ୍ଗେନି ବାସ୍। ଯେଉଁ ସମୟରେ କିପ୍ୟାଡ଼ ମୋବାଇଲ ଥିଲା, ତମେ ବି ଜାଣିଛ, ସେତେବେଳେ ବ୍ୟାଟେରୀ ରିମୁଭଲ୍ ଥିଲା, ମାନେ ରିମୁଭ୍ କରିପାରୁଥିଲୁ ଆମେ। ତ ଯେମିତି ମୋବାଇଲ ପଡ଼ିଲା ତଳେ, ବ୍ୟାଟେରୀ ଅଲଗା, ମୋବାଇଲ ଅଲଗା। ତ ଏଟାକୁ ଦେଖି ସାଙ୍ଗମାନେ କୁହନ୍ତି, କ'ଣ ହେଲା? ତୋ ମା ତ ଫୋନ୍ କରିଥିଲା, ତୁ ଏତେ କ'ଣ ଡରିଗଲୁ? ତୋ ମା ଏତେ ତୋତେ ଏମିତି କ'ଣ କହିଦେଲା ଯେ ତୁ ଡରିକି ମୋବାଇଲ ଫିଙ୍ଗିଦେଲୁ?
ଏଠି ଏତିକି ହିଁ କହିଛନ୍ତି, ସେତିକି ଭିତରେ ସେ ମୋବାଇଲରେ ରିଙ୍ଗ ହୁଏ। ଯେଉଁ ମୋବାଇଲ ତଳେ ଏବେ ଅବିନାଶ ଫିଙ୍ଗି ଦେଇଥିଲା, ସେ ମୋବାଇଲରେ ବ୍ୟାଟେରୀ ନାହିଁ, ରିଙ୍ଗ ହୁଏ। ଆଉ ଏଟାକୁ ଦେଖିକିନା କେତେ ଜଣ ସକ୍। ଅବିନାଶର ତିନି ସାଙ୍ଗ ପ୍ଲସ୍ ସେ ପେଟ୍ରୋଲ ପମ୍ପରେ ଯେଉଁ ଦୁଇଟା ଲୋକ ଥିଲେ, ସବୁ ସକ୍। ଏଇଟା କେମିତି ହେଇପାରିବ? ମୋବାଇଲର ବ୍ୟାଟେରୀ ରିମୁଭ୍ ଅଛି, ମୋବାଇଲଠୁ ଅଲଗା ଅଛି, କିନ୍ତୁ ମୋବାଇଲରେ କଲ୍ ଆସୁଛି। ଆଉ ସେମ୍ ମୋବାଇଲରେ ଲେଖା ହେଇଛି ମମ୍। ତ ପୁଣି ଥରେ ସେ କଲ୍ରେ ମମ୍ ଯେତେବେଳେ ଲେଖା ହେଇଛି, ସେ ଯେତେବେଳେ ଉଠାଏ, ତାକୁ ବହୁତ ହିମ୍ମତ କରିକିନା ସେ ରିସିଭ୍ କରେ। ସେତିକି ଭିତରେ ସେପଟୁ ସାଉଣ୍ଡ ତା ବାପାଙ୍କର ଆସେ ଆଉ ତାଙ୍କ ବାପା କହୁଥାନ୍ତି,
ପୁଅରେ, ଯୋଉ ରାସ୍ତା ଦେଇକି ଗଲୁ ସେଇ ରାସ୍ତା ପଟୁ ପଳିଆ। ମୁଁ ଏଠି ଅପେକ୍ଷା କରିଛି। ମୁଁ ତୋତେ ଘରକୁ ନେଇକି ଯିବି, ତୁ ଚାଲିଆ।
ତମେ ବିଶ୍ୱାସ କରିବନି, ମୁଁ ପାଖାପାଖି ରାତି 12ଟା ହେଉଛି ଆଉ 12ଟା ସମୟରେ ମୁଁ ଏ ଭିଡ଼ିଓଟିକୁ ବନାଉଛି, ରେକର୍ଡ଼ିଂ କରୁଛି, ଯାହା ବି ଏ ଷ୍ଟୋରିଟାକୁ ଏକ୍ସପ୍ଲେନ୍ କରୁଛି। କାହିଁକି ନା ଏମିତି କେମିତି ହେଇପାରିବ? ଚାରି ସାଙ୍ଗଙ୍କର ଉପରେ ଯାହା ବି ହେଲା, ତା ମା ବାପାକୁ ଜଣା ପଡ଼ିଗଲା। ଯେହେତୁ ଅବିନାଶ ତା ମା ବାପାକୁ କିଛି ଜଣେଇ ନଥାଏ, ଏମିତି ସବୁ କେମିତି ହେବ? ଆଉ ଏଠି ତା ବାପା ବି କହୁଥାଏ କି ସେଇ ରାସ୍ତା, ଯେଉଁ ରାସ୍ତା ପଟୁ ତମମାନେ ଯାଇକିନା ଏବେ ପେଟ୍ରୋଲ ପମ୍ପରେ ଅଛ, ସେଇ ରାସ୍ତା ଦେଇକି ପୁଣି ଥରେ ଫେରି ଆସ, ମୁଁ ଏଠି ଅପେକ୍ଷା କରିଛି, ଘରକୁ ନେଇକି ଯିବି। ଯେତେବେଳେ ଏମିତି ସବୁ କଥା ଶୁଣେ ଅବିନାଶ, ପୁରା ଡରିକିନା ସେ ମୋବାଇଲଟିକୁ ଯେତେ ଜୋର ହେବ ପଥର ଫିଙ୍ଗିଲା ଭଳିଆ ସେ ମୋବାଇଲକୁ ବହୁତ ଦୂରକୁ ଫିଙ୍ଗିଦିଏ। ମୋବାଇଲ ଫିଙ୍ଗିବାର 5 ମିନିଟ୍ ହେଇଥିବ, ଅଚାନକ ସେ ଅବିନାଶ କୁହେ କି ମୋ ମା ବାପା ଡାକୁଛନ୍ତି, ମୁଁ ଯାଉଛି ସେ ରାସ୍ତାରେ। କ୍ରିପି ଭଏସ୍ରେ କହୁଥାଏ, ବହୁତ ଡରାବନା ଭଏସ୍ରେ। ତ ଏଠି ସାଙ୍ଗମାନେ ସବୁ କୁହନ୍ତି, ଏବେ ପାଗଳ ଓଗଳ ହେଇଯାଇଛୁ କି କ'ଣ କହୁଛୁ? ତୁ ନିଜେ ବି ଜାଣିପାରୁଛୁ? ତୁ ନିଜେ ଫୋନରେ ଦେଖିଲୁ, ଶୁଣିଲୁ କି କେମିତି କେମିତି ଭଏସ୍ ଆସୁଛି। ମୋବାଇଲ ଭାଙ୍ଗିଗଲା ପରେ ବି, ବ୍ୟାଟେରୀ ଅଲଗା ହେଇଗଲା ପରେ ବି ସେ ମୋବାଇଲରେ କଲ୍ ଆସୁଛି। ଆମ ସାଙ୍ଗରେ କିଛି ଭୁଲ ହେଉଛି, କିଛି ଗଡ଼ବଡ଼ ହେଉଛି। ତୁ ବିଶ୍ୱାସ କରିବାକୁ ଚାହୁଁନୁ କ'ଣ ପାଇଁକି? ଆଉ ତୁ ଓଲଟା କ'ଣ କହୁଛୁ ମା ବାପା ପାଖକୁ ଯିବି? ଏତିକି ଭିତରେ ଅବିନାଶ କୁହେ, ନା, ମୁଁ ମୋ ମା ବାପା ପାଖକୁ ଯାଉଛି। ଏହା କହିକିନା ସେ ଦୌଡ଼ି ଦିଏ, ମାନେ ସେ ପେଟ୍ରୋଲ ପମ୍ପରୁ ରୋଡ଼ ପଟିଆ ଦୌଡ଼ି ଚାଲେ। ଆଉ ସେ ଯେମିତି ଦୌଡ଼ି ଚାଲେ, ତାର ସାଙ୍ଗମାନେ ଯେତିକି ଥାଆନ୍ତି ବହୁତ ମୁସ୍କିଲରେ ଯାଇ ତାକୁ ଧରି ପକାନ୍ତି, କଷ୍ଟ କରି ଯେମିତି ସେମିତି ଧରି ପକାନ୍ତି। କିନ୍ତୁ ସେ ଯେମିତି ସେମିତି କରି ତାଙ୍କ ସାଙ୍ଗର ହାତକୁ ଛଡ଼େଇକିନା ସେ ପୁଣି ଥରେ ଦୌଡ଼ିକିନା ସେ ରୋଡ଼ ପଟିଆ ଚାଲିଯାଏ। ଯେମିତି ସେ ରୋଡ଼ର ମଝାମଝି ପହଞ୍ଚିଛି, ସେତିକି ଭିତରେ ଗୋଟେ ଟ୍ରକ୍ ଆସେ, ବହୁତ ସ୍ପିଡ଼ରେ ହର୍ନ ମାରିକି ଅବିନାଶକୁ ଉଡ଼େଇ ଦିଏ। ଏଠି ପ୍ରଥମେ ତ ତାଙ୍କ ସାଙ୍ଗମାନେ ସେଠି ସକ୍ ହେଇଯାଆନ୍ତି। ତାଙ୍କ ଆଖି ସାମ୍ନାରେ ଅବିନାଶର ଜୀବନ ଚାଲିଗଲା, ଇଏ କ'ଣ ହେଲା? ବହୁତ ହିମ୍ମତ କରିକିନା ରୋହିତ, ରାଜେଶ ଆଉ ପ୍ରକାଶ ତିନି ଜଣ ଯେଉଁଠି ଆକ୍ସିଡେଣ୍ଟ ହେଲା ସେଇଠିକି ଯାଆନ୍ତି ଦେଖିବାକୁ କ'ଣ ହେଲା କ'ଣ ନାହିଁ। ଯେମିତି ପହଞ୍ଚିଛନ୍ତି, ସେଠି ନା ଟ୍ରକ୍ ଅଛି, ନା ଅବିନାଶର ବଡି ଅଛି, ନା ଅବିନାଶ ଅଛି, ସେଠି କିଛି ନାହିଁ। ଯେମିତି ଆକ୍ସିଡେଣ୍ଟ ହେଇନି ଏକା, କିଛି ହେଇନି। ଏମିତି କେମିତି ହେଇପାରିବ? ଆଉ ସବୁଠୁ ବଡ଼ କଥା, ଯେତେବେଳେ ଏସବୁ ଇନସିଡେଣ୍ଟ ହେଲା, ସେ ପେଟ୍ରୋଲ ପମ୍ପରେ ଯେଉଁ ଦୁଇଟା ଲୋକ ଥିଲେ ପେଟ୍ରୋଲ ଦେବା ପାଇଁ, ସେ ଲୋକ ବି ସେଠୁ ଗାୟବ। ସେଠି ସେ ଲୋକ ନାହାନ୍ତି, କେଜାଣି କାହିଁ କୁଆଡ଼େ ଚାଲିଗଲେ। ରୋହିତ ଆଉ ତାର ଦୁଇ ସାଙ୍ଗ ଆସିଥିଲେ ସେ ପେଟ୍ରୋଲ ପମ୍ପରେ ପଚାରିବାକୁ କି ଆମ ଆଖି ସାମ୍ନାରେ ଯାହା ହେଲା ତମେ ବି ଦେଖିଲ କି ନାହିଁ? କିନ୍ତୁ ସେମାନେ ପଚାରିବା ଆଗରୁ ସେ ପେଟ୍ରୋଲ ପମ୍ପରେ କିଏ ନାହାନ୍ତି, ପେଟ୍ରୋଲ ପମ୍ପ ପୁରା ଖାଲି, ସୁନସାନ। ବହୁତ ସାରା କୋଶ୍ଚିନ୍ ସେ ତିନି ସାଙ୍ଗଙ୍କର ମନରେ ଚାଲୁଥାଏ। ଏବେ ଚାରି ସାଙ୍ଗ ଭିତରୁ ତିନି ସାଙ୍ଗ ହେଇଯାଇଥାନ୍ତି, କାହିଁକି ନା ଜଣଙ୍କର ଜୀବନ ଚାଲିଯାଏ ନା କ'ଣ ହୁଏ ସେମାନଙ୍କୁ କିଛି ଆଇଡ଼ିଆ ନଥାଏ। ଏଠି ତିନି ସାଙ୍ଗ ଡିସାଇଡ଼୍ କରିଦିଅନ୍ତି କି ଯେଉଁ ରାସ୍ତାରୁ ଆସିଥିଲୁ ସେଇ ରାସ୍ତାରେ ପୁଣି ଥରେ ଚାଲ, ପଛୁଆ ଏବେ ଯାଇକି ଦେଖିବା, ରିସ୍କ ନେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲ। ଏହା ଭାବିକିନା ତିନି ଜଣ ଗାଡ଼ି ଷ୍ଟାର୍ଟ କରନ୍ତି ଆଉ ପଛୁଆ ପୁଣି ଥରେ ଚାଲିଯାଆନ୍ତି। କିଛି ସମୟ ପଛୁଆ ଏମିତି ଯାଆନ୍ତି। ଗଲା ପରେ ସେମାନଙ୍କୁ ସେଇ ଭି ଟର୍ନ, ଯେଉଁ ଟର୍ନରୁ ସେମାନେ ବାରମ୍ବାର ଟର୍ନ ହେଇକିନା ସେଇଠି ହିଁ ପହଞ୍ଚି ଯାଉଥିଲେ, ସେ ଟର୍ନ ସେମାନଙ୍କୁ ଦେଖାଯାଏ। ଆଉ ଏବେ ସେ ଟର୍ନରୁ ସେମାନେ ପୁଣି ଥରେ ତାଙ୍କର ଯେଉଁ ହଷ୍ଟେଲ ଯେଉଁ ପଟେ ଅଛି ସେଇପଟକୁ ସେମାନେ ବାହାରନ୍ତି। ସେମାନେ ସେପଟକୁ ଯାଆନ୍ତି କି ଲାଷ୍ଟ ଟାଇମ୍ ଟ୍ରାଏ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏହା ଭାବିକିନା ସେମାନେ ସେଇପଟେ ମାଡ଼ି ଚାଲନ୍ତି। 2 ମିନିଟ୍ର ରାସ୍ତା ହେବ, ବେଶୀ ନାହିଁ, 500 ମିଟର, 400-500 ମିଟର ହେବ। ଆଗକୁ ଯେମିତି ଯାଇଛନ୍ତି, ସେ ତିନି ସାଙ୍ଗକୁ ରୋଡ଼ ମଝିରେ କିଛି ଗୋଟେ ଦେଖାଯାଏ। ଯେମିତି ଗାଡ଼ିର ହେଡ଼ଲାଇଟ୍କୁ ରୋଡ଼ ମଝାମଝି କରିଛନ୍ତି, ସେଠି ସେମାନଙ୍କୁ ଦେଖାଯାଏ ଅବିନାଶର କଟା ମୁଣ୍ଡଟିଏ ସେଠି ଥୁଆ ହେଇଛି। ଯେମିତି ଏଟାକୁ ଦେଖିଛନ୍ତି, ସେମାନେ ଆଉ କିଛି ଦେଖନ୍ତିନି, କିଛି ନାହିଁ, ଗାଡ଼ି ଷ୍ଟାର୍ଟ କରନ୍ତି ବହୁତ ସ୍ପିଡ଼ରେ। ଯେତେ ସ୍ପିଡ଼ ହେବ ସେତେ ସ୍ପିଡ଼ରେ ସେମାନେ ସେ କଟା ମୁଣ୍ଡର ବଗଲରୁ ସ୍ପିଡ଼ରେ ଚାଲିଯାଆନ୍ତି। କିଛି ସମୟ ହେବ ଆଗକୁ ଯାଇଛନ୍ତି, ସେମାନଙ୍କୁ ତାଙ୍କ ହଷ୍ଟେଲ ଫାଇନାଲି ଦେଖାଯାଏ। ଏବେ ସିଏ ସେ ହଷ୍ଟେଲ ପାଖାପାଖି ପହଞ୍ଚିଯାଆନ୍ତି। ଆଉ ହଷ୍ଟେଲ ପାଖରେ ଯେମିତି ସେମିତି କରିକି ଗାଡ଼ିକୁ ପକେଇ ପୁକାଇକିନା ସେମାନେ କବାଟକୁ ଖୋଲନ୍ତି। ବେସିକାଲି ଗୋଟେ ବଡ଼ କବାଟ ଥାଏ ତାଙ୍କର ହଷ୍ଟେଲ ବାହାରେ। ସେ କବାଟକୁ ଖୋଲିଲେ ତାଙ୍କ ଭିତରେ ଯେଉଁ ହଷ୍ଟେଲ ଅଛି, ସେଇଟା ଦୁଇ ମହଲାର ହଷ୍ଟେଲଟିଏ ଅଛି। ଆଉ ଆ ଭିତରୁ ତିନି ସାଙ୍ଗ ଯେମିତି ପହଞ୍ଚିଛନ୍ତି, ତାଙ୍କ ଭିତରୁ ଯିଏ ରାଜେଶ ଥାଏ, ସେ ରାଜେଶ ସେଠି ଠିଆ ହେଇକିନା ଯେମିତି ଉପରକୁ ଦେଖିଛି, ଯେମିତି ରାଜେଶର ଗୋଡ଼ ତଳୁ ମାଟି ଖସିଯାଏ। ରାଜେଶ ଦେଖେ ଅବିନାଶର କଟା ମୁଣ୍ଡ ତ ରାସ୍ତାରେ ଥିଲା, ବାକି ବଡିଟା ସେ ହଷ୍ଟେଲର ଉପର ମହଲାରେ କିଏ ଜଣେ ବାନ୍ଧିକିନା ଟାଙ୍ଗି ଦେଇଛି। ତା ଦେହରେ ମୁଣ୍ଡ ନାହିଁ, ଖାଲି ବଡିଟା, ଦେହଟାକୁ ସେଇଠି ଟଙ୍ଗା ହେଇଛି। ଆଉ ବାକି ରୋହିତ ଆଉ ପ୍ରକାଶ ଏ ଦୁଇ ଜଣ ଯେତେବେଳେ ଦେଖନ୍ତି ରାଜେଶକୁ କି ଇଏ ଉପରକୁ କ'ଣ ଦେଖୁଛି, ରାଜେଶର ନଜରକୁ ରୋହିତ ଆଉ ପ୍ରକାଶ ମ୍ୟାଚ୍ କରିକିନା ସେ ଉପରକୁ ଦେଖନ୍ତି, ସେମାନଙ୍କୁ ବି ସେଇ ସେମ୍ ଅବିନାଶର ମୁଣ୍ଡ ନଥିବା ଦେହଟିଏ ସେଠି କିଏ ବାନ୍ଧିକି ଝୁଲେଇ ଦେଇଛି ସେମାନଙ୍କୁ ବି ଦେଖାଯାଏ। ଏଇଟାକୁ ଦେଖିକିନା ତିନି ସାଙ୍ଗ ଏତେ ଜୋରରେ ଚିଲେଇକିନା ସେ ହଷ୍ଟେଲ ଭିତରକୁ ପଳେଇ ଯାଆନ୍ତି ଆଉ ହଷ୍ଟେଲ ଭିତରେ ଯାଇକିନା ଚୁପ୍ ସେ ବସିଯାଆନ୍ତି, ଯେମିତିକି ସେମାନେ ବହୁତ ଭୟଙ୍କର ଜିନିଷ ଦେଖିଦେଲେ। ଆଗରୁ ସେମାନେ କେବେ ବି ଭାବିନଥିଲେ କି ତାଙ୍କ ସାଙ୍ଗରେ ଏମିତି ଆଜି କିଛି ଘଟିବ। ଏଠି ଯେଉଁ ବାକି ତିନି ସାଙ୍ଗ ଥାଆନ୍ତି, ସେମାନେ ଭିତରୁ ଭିତରୁ ବହୁତ ଡରୁଥାନ୍ତି। କିଛି ସମୟରେ ସେମାନେ କର୍ଣ୍ଣାଟକ ପହଞ୍ଚିଗଲେ, ଆଉ କିଛି ସମୟରେ ପୁଣି ଥରେ ଓଡ଼ିଶାର ରାଉରକେଲାକୁ ପହଞ୍ଚିଗଲେ। ଆଉ ଏବେ ସେମାନେ ସେ ହଷ୍ଟେଲରେ ଅଛନ୍ତି ଯେଉଁ ହଷ୍ଟେଲରୁ ସେମାନେ ଯାଇଥିଲେ। ସବୁଠୁ ବଡ଼ କଥା, ତାଙ୍କ ସାଙ୍ଗର ଯେଉଁ ଜୀବନ ଚାଲିଗଲା ସେଟାକୁ ଭାବି ସେମାନେ ଏଥିପାଇଁ ଡରୁଥାନ୍ତି, ସକାଳ ହଉ ହଉ ପୋଲିସ ପହଞ୍ଚିଯିବ, ପୋଲିସ କେସ୍ ହେଇଯିବ। ଆଉ ଅବଭିୟସଲି ଯେତେବେଳେ ଚାରିଜଣ ସାଙ୍ଗ ମିଶିକିନା ରହୁଥିଲେ, ଆଉ ଚାରିଜଣ ସାଙ୍ଗ ମିଶିକିନା ଯେତେବେଳେ ରାତିରେ ସେମାନେ କୁଆଡ଼େ ବାହାରକୁ ବାହାରିଲେ ଆଉ ତାଙ୍କ ଭିତରୁ ଜଣେ ଆଜି ନାହିଁ ଦୁନିଆରେ, ସେମିତି ସିଚୁଏସନରେ ପୋଲିସ କ'ଣ ଭାବିବ? ପୋଲିସ ତ ଏହା ହିଁ ଭାବିବ ନା କି ଏ ତିନି ଜଣ ମିଶିକିନା ତାକୁ ମାରି ଦେଇଛନ୍ତି। ଏସବୁ ଭାବିକିନା ବହୁତ ଡରୁଥାନ୍ତି, ଆମ କ୍ୟାରିୟର ବର୍ବାଦ ହେଇଯିବ, ଆମେ କ'ଣ କରିବୁ। ସେଦିନ ରାତିରେ ସେ ତିନି ସାଙ୍ଗ ଜମା ଶୋଇପାରିଲେନି, ଏତେ ଡରି ଯାଇଥାନ୍ତି ଭିତରୁ, ସେମାନେ ଚାହିଁକି ବି ଶୋଇପାରୁନଥିଲେ, ନିଦ ଲାଗୁନଥିଲା। ଆଉ ସେଦିନ ପୁରା ରାତି ସାରା ସେମାନେ ଗୋଟେ କୋଣରେ ତିନି ଜଣ ବସିକିନା ପୁରା ଟାଇମ୍ ପାର କରିଦିଅନ୍ତି। ସକାଳ ହେଇଯାଏ, ସକାଳ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କିଛି ହୁଏନି। ସେମାନେ ଡରୁଥାନ୍ତି କି ଯେମିତି ସକାଳ ହେବ ପୋଲିସ ଆସିବ, ଆମକୁ ନେଇଯିବ, ପୋଲିସକୁ ସବୁ ଜଣା ପଡ଼ିଯିବ। ସକାଳ ହେଲା, କିଛି ସୋର ସରାବା ନାହିଁ, କିଛି ସାଉଣ୍ଡ ଆସୁନଥାଏ। ବହୁତ ହିମ୍ମତ କରିକିନା ସେମାନେ ହଷ୍ଟେଲରୁ ବାହାରକୁ ବାହାରନ୍ତି। ବାହାରକୁ ବାହାରିକିନା ଉପରକୁ ଦେଖନ୍ତି, ଅବିନାଶର ବଡି ସେଠି ନାହିଁ, କି ସେ ରୋଡ଼ରେ ଯେଉଁ କଟା ମୁଣ୍ଡଟିଏ ଥିଲା ସେ ମୁଣ୍ଡ ବି ସେଠି ନାହିଁ। ଏଠି ସେମାନେ ବୁଝିପାରନ୍ତିନି କ'ଣ ହେଉଛି ଆମ ସାଙ୍ଗରେ। ସେମାନେ ଏତେ ଭିତରୁ ଡରି ଯାଇଥାନ୍ତି, ସେମାନେ ପରସ୍ପର ଡିସାଇଡ଼୍ କରିନିଅନ୍ତି କି ଏଠୁ ଚାଲ ଘରକୁ ଚାଲିଯିବା, ନିଜ ନିଜ ଘରକୁ 3-4 ଦିନ ପାଇଁ ଚାଲିଯାଅ, ସେଠି ରହ, ତାପରେ କ'ଣ ହେବ କ'ଣ ନାହିଁ ଦେଖାଯିବ। ଆଉ ଏଠି ସବୁଠୁ ବଡ଼ କୋଶ୍ଚିନ୍, ଯେତେବେଳେ ଅବିନାଶଙ୍କର ଘରୁ ତାଙ୍କ ପ୍ୟାରେଣ୍ଟସ୍ ଏ ତିନି ସାଙ୍ଗକୁ ଫୋନ୍ କରିବେ ସେତେବେଳେ କ'ଣ ହେବ, କ'ଣ ଜବାବ ଦେବେ ସେମାନେ, ଏହା ଭାବିକିନା ସେମାନେ ଭିତରୁ ଆହୁରି ବେଶୀ ଡରୁଥାନ୍ତି। ତ ଏଠି ଯିଏ ପ୍ରକାଶ ଥାଏ ସିଏ ବେସିକାଲି ଟିକେ ଦୂରରୁ ବିଲଙ୍ଗ କରୁଥାଏ, ମାନେ ଓଡ଼ିଶାକୁ ସିଏ ଟିକେ ଦୂରରୁ ଆସିଥାଏ। ତ ସିଏ କୁହେ କି ଭାଇ ମୁଁ ଏତେ ଦୂରକୁ କେମିତି ଯିବି? ରୋହିତକୁ କୁହେ ମୁଁ ତମ ଘରକୁ ଯାଇପାରିବି, ତମ ଘରେ ମୋତେ କିଛି ଦିନ ପାଇଁ ଆଶ୍ରୟ ଦେଇଦିଅ, ମୁଁ ରହିବି। ତ ରୋହିତ କୁହେ ନାଇଁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ରିକ୍ୱେଷ୍ଟ କରିବାର କ'ଣ ଅଛି, ଚାଲ। ଏହା କହିକିନା ସେମାନେ ବାହାରି ଯାଆନ୍ତି। ଏଠି ରୋହିତ, ପ୍ରକାଶ ଆଉ ରାଜେଶ ପରସ୍ପର ଘରକୁ ଚାଲିଯାଆନ୍ତି। ଆଉ ରୋହିତ ପ୍ରକାଶ ଦୁଇ ଜଣ ଏକା ସାଙ୍ଗରେ ରହୁଥାନ୍ତି। ତ ଏଠି ଘରେ ସବୁ ନିଜର ପହଞ୍ଚିଯାଆନ୍ତି। ରୋହିତ ଯେମିତି ଘରେ ପହଞ୍ଚିଛି, ଘରେ ପହଞ୍ଚିବାର କିଛି ଘଣ୍ଟା ହେଇଛି, ତାକୁ ମେହସୁସ ହୁଏ ତା ବାପାଙ୍କର ଦେହ ଧୀରେ ଧୀରେ ଖରାପ ହେଉଛି, ମାନେ ଅସୁସ୍ଥ ହେଉଛି, ଭଲ ଲାଗୁନି। ତ ଏଠି ରୋହିତ ଭାବେ କି କ'ଣ ଯାହା ବି ରାତିରେ ମୋ ସାଙ୍ଗରେ ହେଇଥିଲା, ସେ ଏଣ୍ଟିଟି କି ସେ ଛଲାବା ଯାହା ବି ଥିଲା, ସେ ମୋ ସାଙ୍ଗରେ ଘରକୁ ଆସିଗଲାନି ତ, ମୋ ବାପାଙ୍କର କିଛି ହାନି ପହଞ୍ଚାଇବାକୁ ଚାହୁଁନି ତ? ଏହା ଭାବିକିନା ରୋହିତ ତା ବାପାଙ୍କର ପୁରା ଭଲସେ ସେବା କରେ, ମାନେ 2 ଦିନ ପର୍ଯ୍ୟନ୍ତ ଲାଗିକିନା ପୁରା ଭଲସେ ସେବା କରେ, ଯେମିତି ତାଙ୍କ ବାପାଙ୍କୁ ଠିକ୍ ହେଇଯାଆନ୍ତୁ ଜଲ୍ଦି, କିଛି ଆଗକୁ ବେଶୀ କିଛି ବିପଦ ନ ଆସୁ। 2 ଦିନ ପରେ କିଛି କିଛି ଠିକ୍ ବି ହେଇଯାଆନ୍ତି ତାଙ୍କ ବାପା, ସବୁ କିଛି ଠିକ୍ଠାକ୍ ଚାଲିଥାଏ। ଗୋଟେ ରାତି ଏମିତି ହେବ, ରୋହିତର ଯିଏ ବାପା ଥାଏ ସେ ଶୋଇଥାନ୍ତି, ତାଙ୍କର ମୁହଁ ସାମ୍ନାରେ ଗୋଟେ ଝରକା ଥାଏ। ପାଖାପାଖି 2ଟା ସମୟ ହେଉଥାଏ। ଆଉ 2ଟା ସମୟରେ ସେଠି ଅଚାନକ ସେ ରୋହିତଙ୍କର ଯିଏ ବାପା ଥାଏ ତାଙ୍କର ନିଦ ଭାଙ୍ଗିଯାଏ। ଆଉ ଯେମିତି ସେ ଝରକା ପଟକୁ ଅନେଇଛନ୍ତି, ସେଠି ରାଜେଶ ଠିଆ ହେଇଥାଏ। ଆଉ ରାଜେଶ ଏତେ କ୍ରିପି ସ୍ମାଇଲ୍ କରୁଥାଏ, ମାନେ ଏତେ ଡରାବନା ସ୍ମାଇଲ୍ କରୁଥାଏ, ସେଟାକୁ ଦେଖିକିନା ରୋହିତର ବାପା ଯିଏ ଥାଏ ସେ ଡରିଯାଆନ୍ତି, ବହୁତ ଡରିଯାଆନ୍ତି। ଅବଭିୟସଲି ରୋହିତର ଯେତେ ବି 4-5 ଜଣ ସାଙ୍ଗ ଥିଲେ, ରୋହିତଙ୍କର ବାପା ଚିହ୍ନିଥାନ୍ତି ସମସ୍ତଙ୍କୁ। ତ ରାଜେଶ ସେଠି ଡରାବନା ଭଏସରେ କୁହେ
କି ଅଙ୍କଲ, ମୁଁ ଏଠି ରୋହିତ ଆଉ ପ୍ରକାଶକୁ ସରପ୍ରାଇଜ ଦେବାକୁ ଆସିଥିଲି। କାହାନ୍ତି ସେମାନେ, କୋଉଠି ଅଛନ୍ତି?
ତ ଏଠି ରୋହିତର ଯିଏ ବାପା ଥାଆନ୍ତି ସେ ଜଣାନ୍ତି ସେ ତ ଉପର ଫ୍ଲୋରରେ ଅଛନ୍ତି, ସେମାନେ ଶୋଇଥିବେ।
କି ଅଙ୍କଲ, ମୁଁ ମେନ୍ କବାଟ ପଟୁ ଆସୁଛି, ତମେ କବାଟଟିକୁ ଖୋଲିଦିଅ, ମୁଁ ଘରକୁ ଆସିବି।
ତ ଏଠି ରୋହିତର ଯିଏ ବାପା ଥାଏ ସେ କୁହେ ଠିକ୍ ଅଛି, ମୁଁ ଯାଉଛି କବାଟଟା ଖୋଲି ଦେଉଛି, ତୁ ଆ। ଏହା କହିକିନା ସିଏ ଯାଆନ୍ତି କବାଟ ଖୋଲିବାକୁ। ରୋହିତଙ୍କର ବାପା କବାଟ ଖୋଲନ୍ତି, କିନ୍ତୁ ସେଠି କିଏ ନଥାଏ। ଆଉ ଏଠି ରୋହିତଙ୍କର ବାପା ବହୁତ ସାଉଣ୍ଡ କରନ୍ତି, ବହୁତ ଚିଲ୍ଲାନ୍ତି, ରାଜେଶ କୁଆଡ଼େ ଗଲୁ, ଏଇଠି ଥିଲୁ, ଏବେ କୁଆଡ଼େ ପଳେଇଲୁ, ବହୁତ ଚିଲ୍ଲାନ୍ତି, କିନ୍ତୁ କିଛି ଶୁଣାଯାଏନି।
କି ରାଜେଶ ସେଠି ନଥାଏ। ଏଟାକୁ ଦେଖି ରୋହିତର ବାପା ପଳେଇ ଯାଆନ୍ତି ରୋହିତକୁ ଡାକିବାକୁ ଆଉ ରୋହିତକୁ ଉଠାନ୍ତି କି ରୋହିତ, ଉଠିଲୁ। ରୋହିତକୁ ଉଠେଇଲା ପରେ ପଚାରନ୍ତି, ଆରେ ପ୍ରକାଶ କୁଆଡ଼େ ଗଲା? ସେତିକି ଭିତରେ ପ୍ରକାଶ ଉପର ଫ୍ଲୋରରୁ ସିଡ଼ି ପଟୁ ହେଇକିନା ଆସୁଥାଏ। ବେସିକାଲି ଗାଁର ଯେଉଁ ଘର ସବୁ ଥାଏ ନା, ଛାତ ଘର, ତାଙ୍କର ଉପରେ ଏମିତି ଯାଇକିନା ବୁଲାବୁଲି କରିବାକୁ, ଛାତ ଉପରେ ମସ୍ତି କରିବାକୁ ବନା ହେଇଥାଏ। ପ୍ରକାଶ କୁହେ କି ନିଦ ଲାଗୁନଥିଲା ତ ମୁଁ ଛାତ ଉପରେ ଯାଇକି ଠିଆ ହେଇଥିଲି। ଏଠି ଦୁଇ ଜଣ ଆସନ୍ତି, ଯେତେବେଳେ ପାଖାପାଖି ଥାଆନ୍ତି, ରୋହିତ ଆଉ ପ୍ରକାଶ ସାଙ୍ଗରେ ଠିଆ ହେଇଥାନ୍ତି, ତ ରୋହିତର ବାପା ଯିଏ ଥାଏ ସିଏ ରୋହିତକୁ ଜଣାଏ କି ତମମାନେ ରାଜେଶକୁ ଡାକିଥିଲ କି? ତ ଏଠି ରୋହିତ ଆଉ ପ୍ରକାଶ କୁହନ୍ତି, ରାଜେଶ କାହିଁ ନାହିଁ ତ। ନା, ଏଠି ରାଜେଶ ଆସିଛି ଆଉ ରାଜେଶ ଆସିକିନା କହୁଛି ମୁଁ ସରପ୍ରାଇଜ ଦେବାକୁ ଆସିଥିଲି, କବାଟ ବାଡ଼ଉଥିଲା, କବାଟ ଖୋଲିଲି, କିନ୍ତୁ କବାଟ ଖୋଲିକି ଯେମିତି ଦେଖିଲି ସେଠି କିଏ ବି ନାହିଁ। ତ ଏଠି ରୋହିତ ପଚାରେ କି ତମେ ତାହେଲେ ଜାଣିଲ କେମିତି ରାଜେଶ ଥିଲା ବୋଲି? ତ ଏଠି ରୋହିତଙ୍କର ଯିଏ ବାପା ଥାଏ ସେ କୁହେ, ଆରେ ମୁଁ ଶୋଇଥିଲି ପ୍ରଥମେ, ଝରକା ମୋର ଖୋଲା ଥିଲା, ମୋ ମୁଣ୍ଡ ଉପରେ ଯେଉଁ ଝରକାଟା ଅଛି ସେ ଝରକା ପଟୁ ସିଏ ପ୍ରଥମେ ସାଉଣ୍ଡ କରିକିନା ମୋତେ ଉଠେଇଲା ଆଉ ମୁଁ ତାକୁ ଦେଖିଲି ବି ସେଇଠି ଠିଆ ହେଇଛି। ସେ ମୋତେ କହିଲା କି ମେନ୍ କବାଟ ପଟୁ ଆସ, ମୁଁ କବାଟ ପାଖରେ ଠିଆ ହେଇଛି। ତ ମୁଁ ଗଲି କବାଟ ଖୋଲିବାକୁ, କିନ୍ତୁ ସେଠି କିଏ ନାହିଁ। କବାଟ ପ୍ରଥମେ ବାଡ଼ଉଥିଲା, କିନ୍ତୁ ଯେମିତି ଖୋଲିଲି ସେଠି କିଏ ନାହିଁ। ତ ଏଟାକୁ ଶୁଣିକିନା ରୋହିତ ଆଉ ପ୍ରକାଶ ପୁରା ସକ୍। ରୋହିତ ଆଉ ପ୍ରକାଶ ଭାବନ୍ତି ଏମିତି କେମିତି ହେଇପାରିବ। ତ ଏଠି ରୋହିତ ଆଉ ପ୍ରକାଶ ସେମାନେ ଦୁଇ ଜଣ ବି ତଳକୁ ଯାଆନ୍ତି ଚେକ୍ କରିବାକୁ କି କ'ଣ କିଏ ଅଛି କି ସେଠି, ରାଜେଶ ଆସିଥିବ ଯଦି କେଉଁଠି ଲୁଚି ଯାଇଥିବ। ଏହା ଭାବିକିନା ସେମାନେ ଖୋଜନ୍ତି, ବହୁତ ଚାରିଆଡ଼େ ଖୋଜନ୍ତି, କିନ୍ତୁ କେଉଁଠି ବି ପାଆନ୍ତିନି। ଏଠି ରୋହିତ ଡିସାଇଡ଼୍ କରେ କ'ଣ ହେଉଛି ଆମ ସାଙ୍ଗରେ, ଗୋଟେ ଥର ରାଜେଶର ପ୍ୟାରେଣ୍ଟସକୁ ଫୋନ୍ କରି ପଚାରିବା କ'ଣ ସତରେ ସିଏ ଏଠି ଆସିଛି। ରୋହିତ ଯାଏ, ତା ମୋବାଇଲ ନେଇକି ଆସେ ଆଉ ମୋବାଇଲରୁ ରାଜେଶର ପ୍ୟାରେଣ୍ଟସକୁ ଫୋନ୍ କରେ। ଯେମିତି ସେ ଫୋନ୍ ଲଗେଇଛି, ଗୋଟେ ଥର ରିଙ୍ଗ ହେଇଛି, ସେତିକି ଭିତରେ ସେପଟୁ ଫୋନ୍ ରିସିଭ୍ ହେଇଯାଏ। ଏଠି ରୋହିତ କିଛି କହିବାକୁ ଯାଉଛି, ସେତିକି ଭିତରେ ରାଜେଶଙ୍କର ଯିଏ ବାପା ଥାଏ ସେ ସେପଟେ ବହୁତ କାନ୍ଦିବାରେ ଲାଗିଯାଆନ୍ତି। ତ ଏଠି ରୋହିତ କୁହେ, ଅଙ୍କଲ କ'ଣ ହେଲା, କିଛି ତ କୁହ।